ନିଜେ ନିଜକୁ ମେସେଜ କରିପାରିବେ। ଗୋଟିଏ ଆକାଉଣ୍ଟକୁ ଚାରୋଟି ଡିଭାଇସରେ ଅପରେଟ୍ କରିପାରିବେ। ନୂଆ ନୂଆ ଫିଚର ସହ ଅପଡେଟ୍ ହୋଇଛି ହ୍ୱାଟ୍ସଆପ୍। କମ୍ୟୁନିକେସନକୁ ଅତି ସହଜ କରିବା ପାଇଁ ନୂଆ ନୂଆ ଫିଚର ଆଡ କରିଚାଲିଛି ଏହି କମ୍ପାନୀ। ଆଉ ଏହାରି ଭିତରେ ଏମିତି କିଛି ନୂଆ ଫିଚର ଆଣିଛି ହ୍ୱାଟ୍ସଆପ୍। ପୂର୍ବରୁ ଗୋଟିଏ ଆକାଉଣ୍ଟକୁ କେବଳ ଗୋଟିଏ ମୋବାଇଲରେ ହିଁ ଅପରେଟ୍ କରିହେଉଥିଲା, କିନ୍ତୁ ଏବେ ଗୋଟିଏ ଆକାଉଣ୍ଟକୁ ଚାରୋଟି ମୋବାଇଲରେ ଏକା ସାଙ୍ଗରେ ଚଲାଇ ପାରିବେ। ଏବେ କିଛି ଆଣ୍ଡ୍ରଏଡ୍ ମୋବାଇଲରେ ଏହି ଫିଚର କାମ କରୁଛି। କିଛି ଦିନ ପରେ ପ୍ରାୟ ସମସ୍ତ ମୋବାଇଲରେ ଏହି ଫିଚର କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ ହ୍ୱାଟ୍ସଆପ୍ ୱେବ୍କୁ ବ୍ୟବହାର କରି କୌଣସି କମ୍ପ୍ୟୁଟର ସହ ହ୍ୱାଟ୍ସଆପ୍କୁ ଲିଙ୍କ କରିହେଉଥିଲା, କିନ୍ତୁ ଏବେ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର କରି ଏକାଧିକ ମୋବାଇଲ ସହ ମଧ୍ୟ ଲିଙ୍କ କରିହେବ। ତେବେ ଅନ୍ୟ କୌଣସି ମୋବାଇଲରେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ସେହି ମୋବାଇଲରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଲିଙ୍କ କରିପାରିବେ। ସେହିପରି ପୂର୍ବରୁ ଆକାଉଣ୍ଟରେ ଲିଙ୍କ ଥିବା ନମ୍ବରକୁ ସେହି ଆକାଉଣ୍ଟରୁ ମେସେଜ କରିହେଉନଥିଲା, କିନ୍ତୁ ଏବେ ଗୋଟିଏ ଆକାଉଣ୍ଟକୁ ସେହି ଆକାଉଣ୍ଟରୁ ମଧ୍ୟ ମେସେଜ କରିହେବ, ଅର୍ଥାତ୍ ନିଜେ ନିଜକୁ ମେସେଜ କରିପାରିବେ। Bureau report, Odisha Reporter.